ଦୁର୍ବଳତା ଆଜ୍ଞା, ପ୍ରତିଟି ଓଡ଼ିଆର ଦୁର୍ବଳତା ହେଲା ପଖାଳ। ଆଉ ମାନେ ପ୍ରତିଦିନରେ ଆମେ ଖରା ହଉ, ବର୍ଷା ହଉ, ଶୀତ ହଉ, ଆମ ମହତ୍ତ୍ୱଟା ଥାଏ ପଖାଳରେ। ଆଉ ସେଥିପାଇଁ ଆମେ ଗର୍ବ କରିବା କଥା, ଆମେ ଓଡ଼ିଆ, ଆମ ପଖାଳ ବଢ଼ିଆ। ସେ ଗୋଟେ ଆୟୋଜନ, ଖୁସି ବାଣ୍ଟିବାର ଗୋଟେ ପ୍ରୟାସ ଆଜି।
କେତେ ଜଣ ପାଇଁ ବ୍ୟବସ୍ଥା ହେଇଛି ଏବଂ କ'ଣ କେମିତି କ'ଣ ଆୟୋଜନ କରିଛି, କାହିଁକି ମନକୁ ଆସିଲା ଏଇଟା?
ଆରେ, ପ୍ରତିବର୍ଷ ଆଜ୍ଞା କରୁ ଏଇଟା। ଟିକେ ଆମେ ଚାହୁଁଥିଲୁ ସମସ୍ତଙ୍କୁ ଏକାଠି କରିବା, ଗୋଟେ ଛାତ ତଳେ ଏକାଠି ଖାଇବା। ଆଉ ପଖାଳର ମାନେ ମେସେଜଟା ସମସ୍ତଙ୍କ ପାଖରେ ପହଞ୍ଚିବାର ଅଛି, ଆମ ଓଡ଼ିଆ ଖାଦ୍ୟର। ତା ସହିତ ଆମର ଗୋଟେ କିଛି ପ୍ରୟାସ କରିଥିଲୁ, କିଛି ଆଦିବାସୀ କୁନି କୁନି ପିଲାଙ୍କୁ ଡାକିଛୁ, ସେମାନେ ଆମ ସାଙ୍ଗରେ ବସିବେ, କିଛି ଆମ ଅତିଥି ସାଙ୍ଗରେ ବସିବେ। ସେମାନେ ଯେମିତି ଆମେ ଯେମିତି ଘରେ ବସି ପଖାଳ କଂସାରେ ତଳେ ବସି ଖାଉଛୁ, ସେ ମହତ୍ତ୍ୱଟା ଏବେ ଯେ ଛୋଟବେଳୁ ତାଙ୍କୁ ଆମେ ଦେଇପାରିବା, ତ ଆମ ମାଟିର, ଆମ ସଂସ୍କୃତିର ଯେଉଁ ମହତ୍ତ୍ୱ ତାଙ୍କ ହୃଦୟରେ ବି ବସିପାରିବ ଆଉ କିଛି ଆନନ୍ଦିତ ହୋଇପାରିବ। ସେ ଯେ କିଛି ସିନେ ତାରକାଙ୍କୁ ଦେଖି ଭଲ ଲାଗିବ।
ଏଇଟା ଗୋଟେ ଆମର ଗର୍ବ, ଆମର ଖୁସି, ଆମ ଟ୍ରାଡ଼ିସନ୍ ଏଟା। ଏବଂ ଧୀରେ ଧୀରେ ସାରା ବିଶ୍ୱ ମାନିଲାଣି ଏବଂ ସାରା ପୃଥିବୀ ମାନିଲାଣି ବର୍ତ୍ତମାନ ଯେ ଆଉ କେତେ ଲୋକମାନେ କେତେ ସେ ପିଜା ବର୍ଗରକୁ ଭଲ ପାଇବେ। ଧୀରେ ଧୀରେ ସମସ୍ତେ ମାନିଲେଣି ଯେ ଆମ ପଖାଳ ହେଉଛି ବେଷ୍ଟ। ସେଥିପାଇଁ ଆଜି ଯେଉଁ ଜଗନ୍ନାଥ ସେବା ସମିତିର ଏଇ ଯେଉଁ ପ୍ରୟାସ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆମେ ସେଇ ଖୁସିରେ ସବୁ ଟାଣି ହେଇକି ପଳେଇ ଆସିଛୁ। କୁନାଦା, ମୁଁ, ତାରିଖ ସମସ୍ତେ ପଳେଇ ଆସିଛୁ, ପଖାଳ ଖାଉଛୁ। ବଢ଼ିଆ ବଢ଼ିଆ ଆଇଟମ୍ ହେଇଛି ଏବଂ ସାରା ବିଶ୍ୱରେ ଥିବା ଓଡ଼ିଆ ଭାଇ ବା ଭଉଣୀମାନଙ୍କୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ପଖାଳ ଦିବସର ଅଭିନନ୍ଦନ ସମସ୍ତଙ୍କୁ।
ଦେଖନ୍ତୁ, ଆମେ ତ ଦେଶୀ ପ୍ରାଣୀ ଏବଂ ମାଟିରେ ଚାଲିବାକୁ ଭଲ ପାଉଥିବା ମଣିଷ। ତେଣୁ ବିଶେଷ କରି କଟକିଆ ଭାବରେ ଗୋଟେ କଥା ଆପଣଙ୍କୁ କହିବି ଯେ ପଖାଳକୁ ଛାଡ଼ିଦେଲେ ଓଡ଼ିଆଙ୍କର କଥା ସମ୍ପୂର୍ଣ୍ଣ ହେବ ନାହିଁ। ଆପଣ ଜଗନ୍ନାଥଙ୍କ ପାଖକୁ ଯାଆନ୍ତୁ, ସେଇ ପଖାଳ କଥା। ଆପଣ ଭାଗବତକୁ ଯାଆନ୍ତୁ, ସେଇ ପଖାଳ କଥା। ସାଧାରଣ ମଣିଷ ପାଖକୁ ଯାଆନ୍ତୁ, ସେ ପଖାଳ କଥା। ନିଜକୁ ଅପଗ୍ରେଡେଡ଼ ବୋଲି ଯେଉଁମାନେ ଦାବି କରୁଛନ୍ତି ଏବଂ ପଖାଳଠୁ ଦୂରେଇ ଯାଇଛନ୍ତି, ସେମାନେ ପୁଣି ଫେରିବାଟା ସୁନିଶ୍ଚିତ ଏବଂ ଫେରିବା ଆରମ୍ଭ କଲେଣି। ସେ ଲେଉଟାଣି ଆରମ୍ଭ ହୋଇଗଲାଣି ବନ୍ଧୁ। ତେଣୁ ମୁଁ ସବୁବେଳେ ଗୋଟେ କଥା କହେ, ଯାହା ଆମ ସଂସ୍କୃତି, ଆମ ପରମ୍ପରା ସାଙ୍ଗରେ ଯୋଡ଼ି ହେଇକିରି ଅଛି ନା, ତାକୁ ଫେଡ଼ିକି ଓଡ଼ିଆ କେବେ ବଞ୍ଚିପାରିବନି। ତେଣୁ ପଖାଳକୁ ଛାଡ଼ିକି ଓଡ଼ିଆଙ୍କର ପରିଚୟ ବିଶେଷ କିଛି ଘଟଣା ଘଟୁନାହିଁ। ପୃଥିବୀ ଯାକ ଯେଉଁଠି ଓଡ଼ିଆ ଅଛନ୍ତି, ଆପଣ ଦେଖନ୍ତୁ, ମୁଁ ଯେତିକି ଦେଶ ମଧ୍ୟ ଯାଇଛି ବାହାରେ, ସେ ଆମେରିକା ହଉ, ଦୁବାଇ ହଉ, ଯେଉଁ ଜାଗାକୁ ଆପଣ ଯାଆନ୍ତୁ, ଅଷ୍ଟ୍ରେଲିଆ ହଉ, କାନାଡ଼ା ହଉ, ଯେଉଁ ଜାଗାରେ ଓଡ଼ିଆ ଅଛନ୍ତି, ଯେକୌଣସି କାର୍ଯ୍ୟକ୍ରମକୁ ଗଲେ ଗୋଟେ ଦିନ ଆମମାନଙ୍କ ଆଡ଼ୁ ଗୋଟେ ଡିମାଣ୍ଡ ଥାଏ ଯେ ଆଜ୍ଞା, ଆଜି ଗୋଟେ ଦିନ ପଖାଳ କରିବା। ପଖାଳ ଟିକେ, ସେ ବଡ଼ିଚୁରା ଟିକେ ହେଇଥିବ, ଟିକେ ଶାଗ ଖରଡ଼ା ହେଇଥିବ, ଇଏ କଥା ନା ଆଉ।